ମଞ୍ଚ ଦେଇଛି, ଏଇ ରେକୁଳା ମଞ୍ଚ ଦେଇଛି ଏ ସମ୍ମାନ। ଏ ସମ୍ମାନ ହେଉଛି ଆପଣମାନଙ୍କର ସମ୍ମାନ।
ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା, ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆଜି ପ୍ରାଇଜ ପାଇଲ, ସମ୍ବର୍ଦ୍ଧିତ ହେଲ, କେତେ ଖୁସି ଲିଟୁ ଭାଇ? ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସମ୍ବର୍ଦ୍ଧିତ କରନ୍ତୁ ଟିକେ। ଆଜି ହେଉଛି ବିଦାୟ ରଜନୀ, ଶେଷ ରାତ୍ରି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମା ମଙ୍ଗଳା ଯାତ୍ରା କମିଟି ନୂଆ ରେକୁଳାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଯିଏକି ଆମକୁ ଇନଭାଇଟ୍ କରିଥିଲେ 5 ଦିନ ପାଇଁ। ବହୁତ ବହୁତ ଧନ୍ୟବାଦ। ତେଣୁ ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ପୁଣି ଥରେ ସମ୍ବର୍ଦ୍ଧିତ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ମୁଁ ମା ମଙ୍ଗଳା ଯାତ୍ରା କମିଟି ନୂଆ ରେକୁଳା ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମଞ୍ଚ ଉପରକୁ ନିବେଦନ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଟିକେ ଯାତ୍ରା କମିଟି କର୍ମକର୍ତ୍ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ ପ୍ଲିଜ୍। କୋଣାର୍କ ଗଣନାଟ୍ୟର ବ୍ୟବସ୍ଥାପକ ଶ୍ରୀଯୁକ୍ତ ବିଜୟ ବାବୁ ଏବଂ ଡିଲୁ ବାବୁ ମଧ୍ୟ ମଞ୍ଚ ଉପରେ ଅଛନ୍ତି। ତତ୍ସହିତ ଆଜିର ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯିବ, ମ୍ୟୁଜିସିଆନ, ସମସ୍ତ ମ୍ୟୁଜିସିଆନ ଏବଂ ନୃତ୍ୟଶିଳ୍ପୀ, ଡ୍ୟାନ୍ସର ଭାଇ ଭଉଣୀମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଅଲ୍ ଡ୍ୟାନ୍ସର, ସମସ୍ତ ନୃତ୍ୟଶିଳ୍ପୀ ଏବଂ ଅନୁଷ୍ଠାନର ବ୍ୟବସ୍ଥାପକ, ତତ୍ସହିତ ନୂଆ ରେକୁଳା ମା ମଙ୍ଗଳା ଯାତ୍ରା କମିଟିର କର୍ମକର୍ତ୍ତା। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ସର୍ବପ୍ରଥମେ ଆମ ଅନୁଷ୍ଠାନର ବ୍ୟବସ୍ଥାପକ ଡିଲୁ ବାବୁ ଏବଂ ବିଜୟ ବାବୁଙ୍କୁ ଉପଢୌକନ ଦେଇ ସମର୍ଥିତ କରନ୍ତୁ। ଟିକେ ଜୋରଦାର କରତାଳି ହେଇଯିବ। Thanks to everyone, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମର୍ଥିତ ହେଲେ ବିଜୟ ବାବୁ। ତତ୍ସହିତ ଯେଉଁ ସଙ୍ଗୀତର ସୁନ୍ଦର ରୂପ ଦେଉଛନ୍ତି, ଏଇ ମଞ୍ଚକୁ 2 ଘଣ୍ଟା ଧରି ସଜାଉଛନ୍ତି ମ୍ୟୁଜିସିଆନ ବନ୍ଧୁମାନଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବେ ନୂଆ ରେକୁଳା ଯାତ୍ରା କମିଟି କର୍ମକର୍ତ୍ତା। ଟିକେ ଜୋରଦାର କରିଦେଲେ। ବର୍ତ୍ତମାନ ସମର୍ଥିତ ହେଉଛନ୍ତି ଆମର ମ୍ୟୁଜିସିଆନ ବିକଳି ଭାଇ। ମାନପତ୍ର ଦେଖନ୍ତୁ, ଜୟ ଦୁର୍ଗା କ୍ଲବ ନୂଆ ରେକୁଳା ତରଫରୁ, ଯେ କି ରେଜିଷ୍ଟ୍ରେସନ ନମ୍ବର ଅଛି DKL1150Y3198687। Thanks, ବହୁତ ବହୁତ ସୁନ୍ଦର ପ୍ରୟାସ। ରିକ୍ୱେଷ୍ଟ କରିବି ଯାତ୍ରା କମିଟି କର୍ମକର୍ତ୍ତା, ଆମର ଡ୍ୟାନ୍ସର ଯିଏକି 2 ଘଣ୍ଟା ଧରି ଏଠି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆପଣମାନଙ୍କର ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନଙ୍କର ଟାଇମ୍ ପାସ୍ ପାଇଁ ଡ୍ୟାନ୍ସର ଯିଏକି ଆମର ହେଡ୍ ଅଛନ୍ତି କୋରିଓଗ୍ରାଫର କାଳିଆ ଭାଇ, ଆମର କୋ କୋରିଓଗ୍ରାଫର ଲିଟୁ ଭାଇ ବର୍ତ୍ତମାନ ସମର୍ଥିତ ହେଉଛନ୍ତି। ଲିଟୁ ଭାଇ, ସୁନ୍ଦର ସୁନ୍ଦର ପ୍ରୟାସ, ବହୁତ ବହୁତ ଧନ୍ୟବାଦ। ଜୟ ଦୁର୍ଗା କ୍ଲବ ନୂଆ ରେକୁଳା ତରଫରୁ ମାନପତ୍ର ପ୍ରଦାନ କରାଯାଇଛି କୋଣାର୍କ ଗଣନାଟ୍ୟର ସମସ୍ତ ଡ୍ୟାନ୍ସରମାନଙ୍କୁ। ବହୁତ ବହୁତ। ଏଥିରେ ଲିଖିତ ଅଛି, ମହାଶୟ ମହାଶୟା, ତାରିଖ 6/8/2022 ଠାରୁ 10/8/2022 ତାରିଖ ପର୍ଯ୍ୟନ୍ତ ଆମ ନୂଆ ରେକୁଳା ଦୋଳମଣ୍ଡପ ପଡ଼ିଆଠାରେ ମା ମଙ୍ଗଳା ଯାତ୍ରା କମିଟି ଆନୁକୂଲ୍ୟରେ କୋଣାର୍କ ଗଣନାଟ୍ୟ ଦ୍ୱାରା ଯାତ୍ରା ପରିବେଷିତ ହୋଇଯାଇଛି। ଏହି ଅବସରରେ କୋଣାର୍କ ଗଣନାଟ୍ୟର ସମସ୍ତ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତକାରମାନଙ୍କୁ ଆମ୍ଭେ ଆମ୍ଭ ଅନୁଷ୍ଠାନ ତରଫରୁ ସମସ୍ତ ସଙ୍ଗୀତ ଏବଂ ନୃତ୍ୟରେ ମୁଗ୍ଧ ହୋଇ ଏବଂ ସର୍ବଦର୍ଶକଙ୍କ ହୃଦୟର ଚିନ୍ତନରୁ ଏକ ସମ୍ମାନ ସୂଚକ ପ୍ରତିପଦ ବାବଦରେ ଏହି ମାନପତ୍ର ପ୍ରଦାନ କରାଗଲା। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ପ୍ରୟାସ।
ଓଡ଼ିଆ କଳା ସଂସ୍କୃତିର ପରମ୍ପରା ବିଶ୍ୱନିୟନ୍ତା ଜଗନ୍ନାଥ, ସେଇ ଜଗନ୍ନାଥ ପୁରୀର ବଡ଼ ଠାକୁର, ସେ ପରମବ୍ରହ୍ମଙ୍କର ଚରଣାରବିନ୍ଦରେ ପ୍ରଣାମ କରି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତେଣୁ ମୁଁ ବିଶେଷ କିଛି କହି ସମୟ ଆପଣମାନଙ୍କର ନେଉନି। ସେ ମହାନାୟକ ମହାଭାଗଙ୍କୁ ମୁଁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ମୋର ପୂଜ୍ୟ ବଡ଼ ଭାଇ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ମୁଁ ଯାତ୍ରା ସଂସ୍ଥାରେ କିଛି ବର୍ଷ କଟେଇଛି। ଏ ଭାଇଙ୍କ ପାଖରେ ଦୀର୍ଘ 3 ବର୍ଷ ମୁଁ ଏକାଠି ରହିକିରି ଅଭିନୟ କରିଛି। ଏଇ ହାତ ମୋ ଗାଲରେ ବାଜିଛି, ଏଇ ହାତ ମୋତେ କଳାକାର କରିବା ପାଇଁ ଶିଖେଇଛି। ତେଣୁ ମୋର ବଡ଼ ଭାଇ, ତାଙ୍କ ବିଷୟରେ ବେଶୀ କିଛି କହିବା ମୋ ପାଇଁ ମୂର୍ଖାମିର ପରିଚୟ ହେବ। ହେ ମୋର ପିତୃତୁଲ୍ୟ ମହାନାୟକ, ଯାତ୍ରା ଜଗତର ଦୁର୍ଦ୍ଦଶ ଖଳନାୟକ, ଆଜି ମୁଁ ପିତାମହ ଭୀଷ୍ମ ବୋଲି ଆପଣଙ୍କୁ ସମ୍ବୋଧନ କରୁଛି। ଯାତ୍ରା ଜଗତର ପିତାମହ ଭୀଷ୍ମ, ଆଜି ଆମେ ତ ଆପଣଙ୍କୁ କିଛି ଦେଇପାରିବୁନୁ। ଏଇ ଜ୍ଞାନ ଭାରତୀ ତରଫରୁ ଆପଣଙ୍କୁ ସାଧାରଣ ମାନପତ୍ରଟିଏ ପ୍ରଦାନ କରୁଛୁ, ସାଦରେ ଆପଣ ଗ୍ରହଣ କରିବେ। ଏ କଳାକାର ଜୀବନ ଆପଣମାନଙ୍କର ସୁଖମୟ ହେଉ, ଆପଣ ଦୀର୍ଘଜୀବୀ ହୁଅନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମଞ୍ଚକୁ ପ୍ରତ୍ୟେକ ଦର୍ଶକ ଆପଣଙ୍କର ଅଭିନୟ ସବୁବେଳେ ଦେଖୁଥାନ୍ତୁ।
ଆପଣ ଦର୍ଶକଙ୍କର ମନମୁଗ୍ଧ କରୁଥାନ୍ତୁ।
ନମସ୍କାର। ଓଡ଼ିଶାର ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଦୁର୍ଦ୍ଦାନ୍ତ ଖଳନାୟକ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟଙ୍କୁ ନାଟ୍ୟ ଜଗତର ପିତାମହ ଭୀଷ୍ମ ଉପାଧିରେ ସମ୍ମାନିତ କରିବାର ସୌଭାଗ୍ୟ ଆମେ ଲାଭ କରିଛେ। ନୂଆ ରେକୁଳା ଯାତ୍ରା ମଣ୍ଡପ, କାମାକ୍ଷାନଗର, ଢେଙ୍କାନାଳ। ଆଉ ଆଜିର ତାରିଖ 10/8/2022, ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ।
ମୁଁ ବର୍ତ୍ତମାନ ସେ ଶ୍ରେଷ୍ଠ ଖଳନାୟକକୁ ଅନୁରୋଧ କରିବି, ସେ କିଛି ତାଙ୍କର ଜୀବନରେ ବିତି ଯାଇଥିବା ଏ ମଞ୍ଚର କିଛି କଥା ସେ ଆମକୁ କହିବେ, ଯେଉଁଟାକି ବେଶୀ ସମୟ ନେବେନି।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଏ ମାଟିକି ମୁଁ ପ୍ରଣାମ କରିବି, କାରଣ ଏଇ ମାଟି ହେଉଛି ଓଡ଼ିଶାର ଗୋଟେ ମୂଲ୍ୟବାନ ମାଟି, ଯେଉଁଠିକି ଅନେକ ରୋଗୀମାନେ ଆସନ୍ତି। ଆର ବହୁତ ନାମକରଣ ଅଛି ରେକୁଳା। ଓଡ଼ିଶା କ'ଣ, ସାରା ଭାରତ, ଭାରତ ବାହାରେ ବି ଲୋକମାନେ ଆସି ସେବା ପାଉଛନ୍ତି। ଏ ମାଟି ମୂଲ୍ୟବାନ ମାଟି, ଏ ମାଟିର ମହକ ବହୁତ ସୁନ୍ଦର। ପ୍ରଣାମ କରିବି। ତାପରେ ସମ୍ମାନ ଜଣେଇବି, ଏ ବର୍ଷା ଝଡ଼ ଭ୍ରୂକ୍ଷେପ ନ କରି ଯେଉଁ ଦର୍ଶକ ବନ୍ଧୁ, ଦର୍ଶକ ଭଗବାନମାନଙ୍କୁ ଏ ମଞ୍ଚ ଉପରୁ ପ୍ରଣାମ କରିବି, ଗୋଟିଏ ପ୍ରଣାମ କରିବି ଯେ ଏତେ ବର୍ଷାରେ ଏତେ କଷ୍ଟରେ ଆସି ଆମର ଯାତ୍ରାକୁ ଉପଭୋଗ କରିବାକୁ ଆସୁଛନ୍ତି ଆପଣମାନେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତାପରେ ସମ୍ମାନ ଜଣେଇବି ଯେ ମଞ୍ଚକୁ ସୃଷ୍ଟି କରିଛନ୍ତି ଯେଉଁ ବନ୍ଧୁମାନେ, ଏ କମିଟିର ସମସ୍ତ ସଦସ୍ୟମାନେ ଲାଭ କ୍ଷେତ୍ର ହିସାବ ରଖିନାହାନ୍ତି, ଝଡ଼ ବର୍ଷାକୁ ସହି ଯେ ମଞ୍ଚକୁ ତିଆରି କରିଛନ୍ତି, ସେ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଜଣେଇବି, ସ୍ୱାଗତ ଜଣେଇବି। ଏ ମଞ୍ଚ ଆହୁରି ଆଗକୁ ଯାଉ, ଏ ମଞ୍ଚ ଠିକ୍ ଟାଇମ୍ରେ ଆସୁ। ବର୍ଷା ଟାଇମ୍ଟା ୟା ପାଇଁ ନୁହଁ, ହୁଏତ ଆମ ପାଇଁ ବର୍ଷାଟା ବହୁତ ଦାଉସା ଦେଲା, ନହେଲେ ଆମେ ସୁନ୍ଦର ଭାବରେ ଏଠି ଯାତ୍ରା ପରିବେଷଣ କରିଥାନ୍ତୁ, ଆପଣମାନେ ଉପଭୋଗ କରିଥାନ୍ତୁ। ଯାଉ, ଜୟ ଜଗନ୍ନାଥ। ଆଉ ଏ ଯେଉଁ ପୁରସ୍କାର ଜ୍ଞାନ ଗଙ୍ଗା ଭାଗବତ ଯେଉଁ କରିଛନ୍ତି, ସେଟା ଏ ମାଟିର ମହକ, ଏଇ ମଞ୍ଚ ଦେଇଛି, ଏଇ ରେକୁଳା ମଞ୍ଚ ଦେଇଛି ଏ ସମ୍ମାନ। ଏ ସମ୍ମାନ ହେଉଛି ଆପଣମାନଙ୍କର ସମ୍ମାନ। ଦୀର୍ଘ 30 ବର୍ଷ ଆଗରୁ ମୁଁ ଏଠି ଯାତ୍ରା କରିଛି ଆଜ୍ଞା। ମୋର ନାଟକ ପ୍ରାୟ ବହୁତ ନାଟକ ଏଠି ହେଇଛି। ଆମେ ଆସୁଥିଲୁ ଇଲେକ୍ଟ୍ରିକ୍ ଅଫିସକୁ ବିଶ୍ୱକର୍ମା ପୂଜାରେ, ଏଠି ଗାନ୍ଧୀ ପଡ଼ିଆ ନା କଂଗ୍ରେସ ପଡ଼ିଆ ଗୋଟେ ଅଛି, ଏଠିକି ଆସୁଥିଲୁ ଦୀର୍ଘ 30-35 ବର୍ଷର। ସେତେବେଳେ ବହୁତ ନାଟକ ହେଉଥିଲା, ତାରିଣୀ ଗଣନାଟ୍ୟ ଠାରୁ ଆରମ୍ଭ କରି ବାଣେଶ୍ୱରୀ, କୋଣାର୍କ, 22-23 ବର୍ଷ। ଯାହା ହଉ, ଆପଣମାନଙ୍କର ସେଇ ସ୍ନେହ ଭଲ ପାଇବା, ଆପଣମାନଙ୍କୁ ଆଶୀର୍ବାଦକୁ ପାଥେୟ କରି ରହୁଛୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ ସେଇ ଆଶୀର୍ବାଦ ସ୍ୱରୂପ ଆପଣଙ୍କ ହାତରୁ ଛୋଟିଆ ପୁଣ୍ୟର ହାତରୁ ଟିକେ ଟିକେ କରତାଳି ଦେଲେ ଏ କଳାକାର ବଞ୍ଚିଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ପରିଚୟ କରିପାରିଲିନି, ବନ୍ଧୁ ତିନି ଜଣ ଯିଏ ଅଛନ୍ତି ମୋର ଅନ୍ତରଙ୍ଗର, ବହୁତ ପଦ ମୋ ସହିତ ଯାତ୍ରା ଜଗତରେ ବହୁତ ଯେତେବେଳେ ଛୋଟବେଳୁ ଆମେ ସାଙ୍ଗରେ ଥିଲୁ। ଆଉ ଇଏ ହେଉଛନ୍ତି ମୋର ସମୁଦି, ଅତି ନିଜର, ଅତି ପ୍ରିୟର ମୋ ଭାଇ ତଥା ଏଇ ବନ୍ଧୁଙ୍କ ସହିତ ବହୁତ ବହୁତ ଆଗରୁ ପରିଚିତ। ଡାଇଲଗ୍ ଅନେକ ଡାଇଲଗ୍ ଅଛି କହିବି, ବର୍ତ୍ତମାନ ସମୟ ନେବେନି। ଡ୍ୟାନ୍ସ ଡ୍ରାମା ବହୁତ କଥା ଅଛି। ଆଜିର ନାଟକ ଆପଣମାନେ ଦେଖିବେ, ଶେଷ ପୌର୍ଣ୍ଣିମା ଶେଷ ଶ୍ରାବଣ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ମେକଅପ୍ ସରିଲା କ'ଣ? ଆଜି ପ୍ରାଇଜ୍ ପାଇଲ, ସମ୍ବର୍ଦ୍ଧିତ ହେଲ, କେତେ ଖୁସି ଲିଟୁ ଭାଇ? ଭାଇ, ଆଜି ପ୍ରଥମ କ୍ୟାମ୍ପରେ ହେଉଛି ତୃତୀୟ କ୍ୟାମ୍ପ, ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ ତାକୁ ନେଇକି, କେତେ ଖୁସି?
ଦର୍ଶକମାନଙ୍କଠୁ ଆମର ଏମିତି ଭଲ ପାଇବା ମିଳୁ, ପିଲାମାନଙ୍କ ପାଖରେ ସେମାନଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଫୁଲ ହେଇକି ବର୍ଷୁ, ସମସ୍ତଙ୍କ ପାଖରେ ସମସ୍ତଙ୍କ ଦେହ ମୁଣ୍ଡ ସବୁ ଭଲ ରହୁ, ସମସ୍ତଙ୍କ ଘର ପରିବାର ଭଲ ରହୁ, ଏତିକି ଆମେ ନିବେଦନ କରୁ। ଦର୍ଶକ ହେଉଛନ୍ତି ଦେବତା, ତେଣୁ ଦେବତାମାନେ ଯେତେବେଳେ ଆମକୁ ପସନ୍ଦ କରିବେ, ତେଣୁ ଆମ ତାଠୁ ବଡ଼ ଗର୍ବ କ'ଣ?
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ମତାମତ ରଖିଛନ୍ତି କାଳିଆ ଭାଇ। ଆପଣଙ୍କ ଯାତ୍ରା, ଆପଣଙ୍କ ଡ୍ୟାନ୍ସ ଏଇ ବର୍ଷ ପାଇଁ ଶୁଭମୟ ହେଉ।